ନମସ୍କାର, welcome to Republic Odisha. ବ୍ୟାଙ୍କ ରୁ ଫେରୁଥିବା ବେଲେ ହରିଶଙ୍କର ଛକ ରେ କିଓସ୍କ ବ୍ୟାଙ୍କ ପରିଚାଳକ ଠାରୁ 3 ଲକ୍ଷ ଟଙ୍କା ଡକାୟତି। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ହରିଶଙ୍କର ଛକ ବାଲିଜୋର ନିକଟରେ କିଓସ୍କ ବ୍ୟାଙ୍କ ଚାଳକ ଋଷି କୁମାର ବେହେରାଙ୍କ ପାଖରୁ ସୋମବାର ଅପରାହ୍ନ 3 ଘଣ୍ଟା ସମୟରେ 4 ଜଣ ଦୁର୍ବୃତ୍ତ ଦୁଇଟି ସିଡି ଡିଲକ୍ସ ମୋଟରସାଇକେଲରେ ଆସି 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଖପ୍ରାଖୋଲ ସ୍ଥାନୀୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଋଷି କୁମାର ବେହେରା ତାଙ୍କ କିଓସ୍କ ବ୍ୟାଙ୍କ ପରିଚାଳନା କରିବା ପାଇଁ 3 ଲକ୍ଷ ଉଠାଣ କରି ନିଜସ୍ୱ ଘରକୁ ଏକା ଆସୁଥିବା ବେଳେ ପୂର୍ବରୁ ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବରେ ଶ୍ରୀ ବେହେରାଙ୍କୁ ପିଛା କରି ତାଙ୍କ ଗାଡ଼ି ଆଗକୁ ଯାଇ ଗାଡ଼ିଟିକୁ ଅଟକାଇ ତାଙ୍କ ମୁହଁରେ ମାଡ଼ ମାରି ଆକ୍ରମଣ କରି ବ୍ୟାଗରେ ଥିବା 3 ଲକ୍ଷ ଟଙ୍କା ସହ ଚେକ୍ ବହି ଓ ବିଭିନ୍ନ ନଥିପତ୍ରକୁ ଲୁଟି ନେଇ ଗୁଣ୍ଡୁରୁବାଲି ରାସ୍ତା ଚାଲି ଯାଇଥିବା ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ବ୍ୟାଗରେ କାଣା ଥିଲା, କେତେ ଟଙ୍କା ଥିଲା?
ବ୍ୟାଗରେ 3 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଚେକବୁକ୍ ଦୁଇଟା ଥିଲା, ଆଉ ମୋର ପର୍ସନାଲ୍ ଡକୁମେଣ୍ଟସ୍ ବହୁତ କିଛି ଥିଲା।
ଆଉ କାଣା ବି ନାଇଁ?
ଖପ୍ରାଖୋଲରୁ ଜପେନ୍ଦ୍ର ସୁନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଗାଡ଼ି ଚାବି ନେଲେ।